ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଘର କାମ ସବୁ ସରିଗଲା, ପୂଜା ସରିଲା, ଖିଆପିଆ ସରିଲା। ତ ନେକ୍ସଟ ସମସ୍ତେ ଆସୁଛନ୍ତି ପଛରେ, ମୁଁ ଆଗ ପଳେଇ ଆସିଛି। ମୁଁ ଆଉ ପୁଅ ଆଗ ପଳେଇ ଆସିଛୁ। ଆଉ ଡେକୋରେସନ୍ଟା କେମିତି ଲାଗୁଛି? ଭଲ ଲାଗୁଛି? କମେଣ୍ଟରେ କହିବେ। ହାଲକା ଫୁଲକା ହେଇଛି ବହୁତ ସର୍ଟ ଟାଇମ୍ରେ। ଆଉ କେହି ବି ଆସିନାହାନ୍ତି। ସେଦିନ ଦଶହରା ଥିଲା ତ, ଲାଷ୍ଟ ଥିଲା ତ, ବହୁତ ସାରା ଲୋକଙ୍କୁ ଇନଭାଇଟ୍ କରାହେଇଥିଲା, କିନ୍ତୁ ଆସିଲେ ବହୁତ କମ୍। ନୂଆ ନୂଆ ଛୁଆକୁ ଧରି, ଶାଢ଼ୀ ପିନ୍ଧି ଛୁଆକୁ ଧରି ଚାଲିବାଟା ବହୁତ କଷ୍ଟ। ବହୁତ କଷ୍ଟରେ ମୁଁ ସିଡ଼ି ଫିଡ଼ି ଚଢ଼ିକି ଯାଇଛି। ତିନିଟା ଷ୍ଟେପ୍ ଥିଲା, ହେଲେ ସେଇଟା ହିଁ ମୋତେ ବହୁତ ଡର ଲାଗୁଥିଲା। ଏମିତି କେବେ ଶାଢ଼ୀ ପିନ୍ଧିକି ଛୁଆ ଧରିକି ଚାଲିନି। ଯେତେ ଧୀରେ ଧୀରେ ମୁଁ ଯାଉଛି, କାରେ ପଡ଼ିଯିବି କି ଛୁଆ ମୋ ହାତରୁ ପଡ଼ିଯିବ। ତା ମାମୁଁ ତାକୁ ଧରିବା ପାଇଁ ପୁରା ପାଗଳ। ତମେ ଯାହା କରୁଛ କର, ମୋତେ ଛୁଆଟାକୁ ଦେଇଦିଅ, ମୁଁ ମୋର ଧରିକି ବସିବି। ତାକୁ ଛାଡ଼ିବାକୁ ସେ ନାରାଜ। ଛୋଟ ମାମୁଁ ତ, ଆଉ ବଡ଼ ମାମୁଁମାନେ ଆସିଲେନି କେହି ବି, ସମସ୍ତେ ବିଜି ରହିଗଲେ।
ସେ ସେଠି ବି ମାଗୁଥିଲା, ଦେ ମୁଁ ଧରିକି ବସିବି ବୋଲି, ତ ମୁଁ ତାକୁ ଦେଲିନି। ଡର ଲାଗୁଥିଲା କାରେ ପକେଇଦେବ। ପକେଇବନି ଜାଣିଛି, ତ ମୁଁ କହିଲି ନା, ଘରକୁ ଚାଲ, ସେଇଠି ଧରିବୁ।
ଦଶହରା ଦିନ ପୁଅର ଏକୋଇଶିଆ ହେଇଥିବାରୁ କ'ଣ ମାନେ ସବୁ କାମ ଟିକେ ଆମର ହଇରାଣ ହେଇଗଲୁ। ବ୍ରାହ୍ମଣ ଖୋଜିବାରେ, ରୋଷେଇଆ ଖୋଜିବାରେ, ସବୁଥିରେ ଆମକୁ ପ୍ରୋବ୍ଲେମ୍ ହେଲା। ଆଉ ମିଳୁ ବି ନଥିଲେ। ଆଉ ସବୁ ମନ୍ଦିର ବୁକ୍ ଥିଲା। ଏଇଟା ଗୋଟିଏ ମନ୍ଦିର ଯେଉଁଟାକି ଆମକୁ ମିଳିଲା ବହୁତ କଷ୍ଟରେ। ଏଇଟା ହେଲା ସୁନ୍ଦରଗଡ଼ ରାମଜୀ ମନ୍ଦିର। ମନ୍ଦିରଟା ସେ ସାଇଡ଼୍ରେ ଅଛି। ରୋଷେଇ ସରିଗଲାଣି, ଟେବୁଲ ଲାଗିଗଲାଣି, ଖାଲି ଲୋକ ଆସିବା ବାକି ଅଛି। ଘର ଲୋକ ବି ଆସିନାହାନ୍ତି, ଧୀରେ ଧୀରେ ଆସୁଛନ୍ତି। ଆମେମାନେ ଆଗ ଆସି ଫଟୋ ସୁଟ୍ କରୁଛୁ।
ଇଏ ମୋ ଶାଶୁଙ୍କ ମାମୁଁ, ଆଉ ଫୋନ୍ କାଢ଼ୁଥିଲେ ସେଲ୍ଫି ପାଇଁ। ଫଙ୍କସନ୍ ଗୋଟେ ହେବ ଆଉ ସେଥିରେ ସେଲ୍ଫି ନ ନେଲେ ଫଙ୍କସନ୍ଟା ପୁରା ହେବନି ନା।
ଏବେ ଅଜା ଆଉ ଜେଜେମା ସାଙ୍ଗରେ ଫଟୋ ଉଠେଇବ ସେ। ସେ ତ ଶୋଇଛି, ଆମମାନେ ତା ସାଙ୍ଗରେ ଉଠଉଛୁ ଆଉ।
ଏମିତିରେ ମୋ ବାପା ଫଟୋ ଉଠାଇବାକୁ ତାଙ୍କୁ ଜମା ବି ପସନ୍ଦ ନୁହଁ। ଆମେ ଫଟୋ ଉଠାଇବାକୁ ଡାକିଲେ ଗାଳି କରନ୍ତି। ନାତି ସାଙ୍ଗରେ ଓ କି ଖୁସି! ବିଚାରୀ ଆଈ ସବୁ ମିସ୍ କଲା। ଠିକ୍ ଟାଇମ୍ରେ ହିଁ ତା ଦେହଟା ଖରାପ ହେଇଗଲା।
ତା ନାଁଟା ଆଉ ତା ଡେଟ୍ ଅଫ୍ ବାର୍ଥଟା ମୁଁ ଏଯାଏଁ କେଉଁଠି ବି କହିନି। ଆଜି କେକ୍ କାଟିଲା ବେଳେ କହିବି। ଏବେ ଖାଲି କହୁଛି, ତା ଅଜା ତାକୁ ଡାକୁଛନ୍ତି ମଦନ ଗୋପାଳ।
ଅଜା ନାତି ସାଙ୍ଗରେ କଥା ହେବାରେ ବିଜି, ମାମୁଁ ଫଟୋ ଉଠେଇବାରେ ବିଜି। ମାମୁଁ ଧରିବା ପାଇଁ ପାଗଳ ହେଇଗଲାଣି।
ଏଇଠି ପୁଅର ମାଉସୀ, ମାମୁଁ, ଅଜା ସମସ୍ତେ ରହିଲେ, ଖାଲି ଆଈଟା ମିସିଂ ଅଛି।
ତା ମାଉସୀର ସଜ ହେବା ହିଁ ସରୁନି। କେତେ ସଜ ହେଉଛି ଦେଖ। ସାଇଡ଼୍ରେ ଶ୍ୱଶୁର ବସିଛନ୍ତି ବୋଲି ଜୋଇଁ ମୁହଁରେ ହସ ବି ନାହିଁ। କେତେ ଡରିକି ବସିଛନ୍ତି। ଡରୁଆ ଜୋଇଁଟା ତ, ସେଥିପାଇଁ। ଗେଷ୍ଟ ଆସିବା ଷ୍ଟାର୍ଟ ହେଇଗଲାଣି। ଜଣେ ପରେ ଜଣେ ଆସିକି ତାକୁ ଗିଫ୍ଟ ଦେଉଛନ୍ତି। ଫଟୋ ଉଠାଇବା ପାଇଁ ମୋତେ ସେଠୁ ବାହାର କରିଦେଲେ, ତୁ ପଳା, ଆମେ ଫଟୋ ଉଠେଇବୁ। ଫାଇନାଲି ମାମୁଁ କୋଳକୁ ଗଲା। ମାମୁଁ ଧରିବ ବୋଲି ପାଗଳ, ଠିକ୍ ସେ ଧରିପାରୁନି, କିନ୍ତୁ ଧରିବ। ଘରକୁ ଗୋଟେ ଛୋଟ ଛୁଆଟେ ଆସିଲେ ସମସ୍ତଙ୍କ ଖୁସି ପୁରା ନେକ୍ସଟ ଲେଭେଲର। ମୋତେ ତ ଆଉ କେହି ପଚାରୁ ହିଁ ନାହାନ୍ତି। ଇଏ ହେଲା ତାର ସବୁଠୁ ଛୋଟ ମାମୁଁ। ଇଏ ହେଲା ତାର ଛୋଟ ମାଉସୀ। ଫଟୋ ଉଠେଇବ ବୋଲି ଧରିଥିଲା, ଆଉ ଆଣ୍ଟି ଅଙ୍କଲ ଆସିଲେ ବୋଲି ସେ ଆଉ କିଛି କହିପାରୁନି। କି ପୋଜ୍ ଦେଖ, ତା ପୋଜ୍ ସରୁନି, କ୍ୟାମେରା ବାଲାକୁ ବି ଫେଲ୍ ମାରିଦେବ। ଇଏ ଆଣ୍ଟି ଅଙ୍କଲ ବାପାଙ୍କର ବହୁତ କ୍ଲୋଜ୍ ସାଙ୍ଗ।
ଆଉ ୟାଙ୍କୁ ବି ପୁଅ କରିଛନ୍ତି। ତ ଇଏ ବି ପୁଅର ଜେଜେ ଆଉ ଜେଜେମା, ଆଉ ଏ ଦୁଇ ଜଣ ପିଇସି, ଆଉ ଇଏ ହେଲେ ତାଙ୍କ ନଣନ୍ଦଙ୍କ ଝିଅ। ଗେଷ୍ଟ ଆସିବା ଷ୍ଟାର୍ଟ ହେଇଗଲାଣି, ଜଣଙ୍କ ପରେ ଜଣେ ଆସୁଛନ୍ତି। ମୁଁ ତ କାହାକୁ ଠିକ୍ସେ ଚିହ୍ନିନି, ମୋ ପାଖରେ ବି କେହି ନାହାନ୍ତି ଚିହ୍ନେଇବା ପାଇଁ। ଘରର କିଛି କିଛି ଲୋକ ଆସିଛନ୍ତି, ଆହୁରି ଲୋକ ଆସିନାହାନ୍ତି। ଇଏ ମୋ ଦିଅର। ଏମାନେ ମୋ ହଜବେଣ୍ଡଙ୍କ ଫ୍ରେଣ୍ଡ। ଇଏ ଆମ ଘରର ସବା ବଡ଼ ଝିଅ, ମୋ ବଡ଼ ନଣନ୍ଦ। ଇଏ ମୋ ଶାଶୁଙ୍କ ସାଙ୍ଗ। ୟାଙ୍କୁ ତ ଆପଣମାନେ ଜାଣିଥିବେ, ଇଏ ମୋ ବଡ଼ ନଣନ୍ଦ। ବହୁତ ଲେଟ୍ରେ ଆସିଲେ ମେକଅପ୍ ନେଇକି। ଆଉ ଜଣେ ଏଯାଏଁ ଆସିନାହାନ୍ତି। ମଦନ ଗୋପାଳ ତା ଦି ଦିଦିଙ୍କ ସାଙ୍ଗରେ ଫଟୋ ଉଠାଉଛି। ୟାଙ୍କର ଅଧା ସାଙ୍ଗ ସେତେବେଳେ ଆସିଥିଲେ, ଆଉ ଅଧା ଏବେ ଆସିଲେ। ବଡ଼ ଦେଢ଼ଶୁର ଆସି ପଚାରୁଥିଲେ କେକ୍ କେତେବେଳେ କାଟିବା ବୋଲି। ଫାଇନାଲି ଏବେ କେକ୍ କଟା ହେବ। ଆଉ ମୋ ପୁଅର ଡେଟ୍ ଅଫ୍ ବାର୍ଥଟା ହେଲା 15 ସେପ୍ଟେମ୍ବର। ତାର ନିକ୍ ନେମ୍ଟା ଏଯାଏଁ କନଫର୍ମ ହେଇନି। ତା ଗୁଡ଼୍ ନେମ୍ ହେଲା ଶ୍ରେୟାଂଶ ନାୟକ। ତା ଜାତକ ନାଁ ହେଲା ଲମ୍ବୋଦର। ନିକ୍ ନେମ୍ଟା ଯେବେ କନଫର୍ମ ହେବ, ମୁଁ ସେଇଦିନ ଆଉଥରେ କହିବି। ସାନ ନଣନ୍ଦ ଏବେ ଆସିଲେ, ଆଉ ସିଏ ହେଲେ ତାଙ୍କ ସାଇଡ଼୍ରେ ଯିଏ ଅଛନ୍ତି ସିଏ ମୋ ଯା। ଗରମ ଏତେ ହେଉଥିଲା ଯେ ସିଏ ବି ବିରକ୍ତ ହେଇଯାଉଥିଲା।
ଗୋଟେ ହିଁ କରିବେ ଫାଷ୍ଟ। କାହିଁ ଏବେ କି ଆନ୍ସର ତ ନାହିଁ। ତାହେଲେ ଫୋନ୍ କଲେ ଆଉ ରିସିଭ୍ କରିବନି।
ସେଠି ବହୁତ ଗରମ ଥିଲା, ସେଥିପାଇଁ ସେ ଗରମରେ ପୁରା ଇରିଟେଟ୍ ହେଇକି କାନ୍ଦୁଥିଲା। ଆମେ କେକ୍ କାଟିଲୁ ତ ତାକୁ ଦେଲୁନି ବୋଲି ସେଥିପାଇଁ ବି ସେ କାନ୍ଦୁଥିଲା।
ସେ କହୁଛି ସେ ବି କାଟିବ।
ତାକେ ଗରମ ଲାଗୁଛି ରେ।
ମୁଁ ସେଇଟା କହିଲି, ଆଣିବ ଖାଲି ତମେ।
ଏ ତୋର ଭାଞ୍ଜି ମାନକେ ଦେ ଆଗେ।
ତାକୁ ଫାଷ୍ଟ ଦେଲେନି ବୋଲି ସେ ମୁହଁ ବୁଲେଇ ଦେଉଛନ୍ତି। ଏଠି ଆମେ ତିନି ଯା ଏବେ ଫଟୋ ଉଠାଉଛୁ। ବଡ଼ ଯା ନଥିଲେ, ସେ ବୋଧେ ତଳେ ଥିଲେ କି କ'ଣ। ଏତେ ଗରମ ହେଲା ଯେ ମୁଁ ତାର ସବୁ ଖୋଲିଦେଲି। ତା ମାଉସୀମାନେ ତା ପାଇଁ ମ୍ୟାଚିଂ ଜୋତା, ଘଣ୍ଟା ସବୁ ଆଣିଥିଲେ, ସବୁ ପିନ୍ଧିଥିଲା, ହେଲେ ଗରମ ପାଇଁ ସବୁ ଖୋଲା ହେଇଗଲା। ସବୁ ସେ ସାଇଡ଼୍ରେ ଥିଲା ତ ଦେଇ ତାକୁ ସବୁ ସଜାଡ଼ିକି ରଖିଦେଉଛନ୍ତି। ଇଏ ଶ୍ରେୟାଂଶର କାକା ହେବେ, ସ୍ପେଶିଆଲି ଆସିକି ଫଟୋ ଉଠାଉଛନ୍ତି।
ଛୁଆ ଧରିବା ପ୍ରାକ୍ଟିସ୍ ଚାଲିଛି। ଆଉ 2-3 ମାସ ପରେ ବାହା ହେବେ ତ, ସେଥିପାଇଁ। ପୁଅ ଶୋଇଥିଲା, ଯେମିତି ଇଏ ଧରିଦେଲେ ପୁଅ ଉଠି ପଡ଼ିଲା। ତାକୁ ଚିମୁଡ଼ି ଦେଲେ କି କ'ଣ କେଜାଣି। ପୁଅ ଉଠିଥିଲା ତ ମୁଁ କ୍ୟାମେରା ବାଲାକୁ ଡାକୁଥିଲି ଆମ ଫଟୋ ଉଠାଇବା ପାଇଁ। ଇଏ ପୁଅର ଆଉ ଗୋଟେ ମାମୁଁ। ମାମୁଁମାନେ ସବୁ ଲାଷ୍ଟରେ ହିଁ ଆସନ୍ତି। ଇଏ ବି ଲେଟ୍ରେ ଆସିଲେ।
ଏ ଦେ ଦିଦି, ସେ ଅନେଇଛି ଏବେ। ଦିଦି ଦେ, ସେ ଶୋଇପଡ଼ିବ ପୁଣି। ଦେ, ମୁଁ ଗୋଟେ ଉଠେଇଦିଏ।
ଏବେ ଆସିଲେ ଦି ପିଇସି ତା ସାଙ୍ଗରେ ଫଟୋ ଉଠାଇବା ପାଇଁ। ବହୁତ ଜଣ ସେଦିନ ଫଟୋ ଉଠେଇ ବି ପାରିଲେନି।
ଇଆଡ଼େ ଗୋଟେ।
ମୋତେ ସେଠୁ ବାହାର କରିଦେଲେ। ତିନି ଭାଇ ଭଉଣୀ ତାଙ୍କ ଛୁଆଙ୍କୁ ଧରିକି ଫଟୋ ଉଠେଇଲେ। କେତେ ସେଲଫିସ୍ ତିନି ଭାଇ ଭଉଣୀ ଦେଖୁଛନ୍ତି। କେକ୍ରେ ନିଶ ଦାଢ଼ି ବନେଇକି ଦୁଇ ଜଣଙ୍କର ଏନ୍ଜୟ ଚାଲିଛି। ଆଉ ସାନ ଭାଇର ଏକୋଇଶିଆ ନା, ତ ବଡ଼ ଦିଦିମାନେ ତ ଏନ୍ଜୟ କରିବେ ନା। ଇଏ ଶ୍ରେୟାଂଶର ଆଉ ଗୋଟେ ଦିଦି। ଆମ ଫ୍ୟାମିଲିରେ, ଆମ ଘରେ ପାଞ୍ଚ ପୁଅରେ ଇଏ ଗୋଟିଏ ଝିଅ।
ମତେ ବୁଲେଇଲ। ର ର, ଡିଷ୍ଟର୍ବ କରନି।
ବୁଲିଯିବୁ ଏ ମତେ ଗୋଟେ ଚେନ୍ ଦେବୁ ହେଲା, ଗୋଟେ ମୁଦି ଦେବୁ ଦେବୁ।
ବଢିଆ ଲାଗୁଛି। କେମିତି ଅନେଇଛି ଦେଖ, କେମିତି ଅନେଇଛି ସେ।
ସେ ଲିଷ୍ଟ ଗୁଡ଼ା ଶୁଣିକି ପୁରା କାବା ହେଇଗଲାଣି।
ଇଏ ଶ୍ରେୟାଂଶର ବଡ଼ ଜେଜେବାପା, ଜେଜେମା। ଆଉ ଗୋଟେ ବଡ଼ ଜେଜେବାପା, ଜେଜେମା ଅଛନ୍ତି, ହେଲେ ଜେଜେମା ତଳେ ଅଛନ୍ତି, ଜେଜେବାପା ଆସିନଥିଲେ। ଆଉ ଇଏ ତା ଅଜା। ଏବେ ଅନେଇଛି ବୋଲି ଆଉ ଥରେ ଫଟୋ ଉଠାଇବାକୁ ସମସ୍ତେ ଆସିଲେ ତା ସାଙ୍ଗରେ। ଖାଲି ଆମେ ଦୁଇ ଜଣ ତା ସାଙ୍ଗରେ ଫଟୋ ଉଠେଇନୁ, ବାକି ସମସ୍ତେ ଉଠେଇଲେ ସେ ଦେଖୁଥିଲା ବେଳେ। ବଡ଼ ଦିଦି ଏବେ ଆସିକି ଧରିଲେ। ଆଉ ଭାଇ କୁଆଡ଼େ ଗଲେ କେଜାଣି? ଭାଇ ବି ଧରିବା ପାଇଁ ବହୁତ ଇଏ ହେଲେ ଏଠି କେଉଁ ନଥିଲେ ତ କୁଆଡ଼େ ଗଲେ କେଜାଣି।
ଗୋଟେ ମତଲବ ଏଇଟା ନା କଣ? ଖାଲି ମତଲବରେ ଅନେଇଛି। ତମେ ଧରିବ ତ?
ଇଏ ମୋ ବଡ଼ ନଣନ୍ଦଙ୍କ ଶାଶୁ। ମାମୁଁ ଧରିବ ବୋଲି ପାଗଳ ହେଉଥିଲା, ଲାଷ୍ଟକୁ ଗଲାବେଳକୁ ମାମୁଁ ଉପରେ ଶୁଶୁ କରିଦେଲା।
ଗୋରା ଦେଖାଯାଉଥିଲା, ଧୀରେ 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 ହେଲାଣି ସମସ୍ତେ।
ତାକୁ ସେଠି ଯାହା ବି ଗିଫ୍ଟ ମିଳିଥିଲା, ଗୋଟେ ଗୋଟେ ଏଠି ଦେଖା ହେଇଯାଉଛି। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ଆଉ ଆମ ଚ୍ୟାନେଲରେ ଯଦି ନୂଆ ତ ପ୍ଲିଜ୍ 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 ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ମୋ ପୁଅକୁ ବହୁତ ସାରା ବ୍ଲେସିଂ ଦିଅନ୍ତୁ। Bye bye, take care.